ଏ ଫାଇନଟା କିଏ ଦବ? ଏ ଫାଇନଟା ସେମାନେ କାହାଠୁ ଆଦାୟ କରିବେ? ଏମାନଙ୍କୁ ତ କ୍ରିକେଟ ଖେଳୁ ତାଙ୍କର ଫୁର୍ସତ ନାହିଁ। ଲୋକ ଏଠି ଡେଙ୍ଗୁରେ ମରିଲେଣି, ସେ ଯାଇକି ଫୁର୍ସତରେ ଯାଇକି ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ବାହାନଗାରେ ପୁରା ଟ୍ରେନ୍ ଆକ୍ସିଡେଣ୍ଟରେ ଥିଲାବେଳେ ଏମାନେ ଯାଇ ଦୁବାଇ ଯାଇ ବୁଲୁଥିଲେ। ଏମାନେ କ'ଣ କଥାବାର୍ତ୍ତା, ଭକୁଆ ବନେଇକିରି ଖାଲି ଦିନ ଦ୍ୱିପହରେ ଟିଭିରେ ଦେଖାଉଛନ୍ତି ଲୋକଙ୍କୁ।
ଆଚ୍ଛା, ଏଇଟା ବିଏମସି ର କାମ, ଅଳିଆ ଉଠେଇବା କାମ। ଆପଣ ଅଳିଆ ଉଠଉଛନ୍ତି?
କିଏ କରିବ? ନହେଲେ ଆମ ଲୋକମାନେ ହଇରାଣ ହଉଛନ୍ତି। ବାଧ୍ୟ ଆମେ କରିବାକୁ। ସିଏ ନ କଲେ ଆମେ କରିବୁ। ଆଜି ଏଇଟା ଉଠେଇଲୁ, କାଲି ନେଇକି ତାଙ୍କ ଘର ଆଗରେ ପକେଇବୁ।
ଆଚ୍ଛା, ଏଠି ପ୍ରଶ୍ନ ଉଠୁଛି, କିଏ ଫାଇନ ଦବ? ଅଳିଆ ରାସ୍ତାରେ ଏମିତି ପଡିଛି, ଏଥିପାଇଁ କିଏ ଦାୟୀ?
ପୁରା ଭୁବନେଶ୍ୱରବାସୀ ଭୟଭୀତ ଡେଙ୍ଗୁକୁ ନେଇକି। ପ୍ରତ୍ୟେକ ଦିନ ଡେଙ୍ଗୁ ବଢି ବଢି ଚାଲିଛି। ସମସ୍ତ ଭୟଭୀତ ଅବସ୍ଥା ଥିଲାବେଳେ ଏଠି ଯୋଉଭଳି ଭାବେ ଅଳିଆ ଆବର୍ଜନା ଅଛି, ଏଠି ଶହ ଶହ ଲୋକମାନେ ବସବାସ କରୁଛନ୍ତି, ଛାତ୍ରୀ ନିବାସ ଅଛି, କିନ୍ତୁ ଗୋଟେ ଡ୍ରାମା କରିକି ଫାଇନ କଥା କହି ଖସିଯିବାକୁ ଚେଷ୍ଟା କଲେ। କିନ୍ତୁ ପ୍ରକୃତରେ ଏମାନଙ୍କର କୌଣସି ସିରିୟସନେସ୍ ନାହିଁ କି କେମିତି ଅଳିଆ ସଫା ହବ, ଡେଙ୍ଗୁ କେମିତି ନିୟନ୍ତ୍ରିତ ହବ। ମୁଁ ଆଜି କହିବି, ସାଧାରଣ ଲୋକ ଘର ଆଗରେ ରହୁଛି, ଫାଇନ ଦଉଛନ୍ତି। ଯଦି ଆପଣ କାମର ଖିଲାପ କରିଛନ୍ତି, ଆପଣ ଦାୟିତ୍ୱ ଭୁଲି ଯାଇଛନ୍ତି, ଆପଣ ବି ଫାଇନ ଦିଅନ୍ତୁ। ଆପଣ ଦାୟିତ୍ୱକୁ ଭୁଲି ଯାଇଛନ୍ତି, ଆପଣ ଦାୟିତ୍ୱ। ଏଠି ଡେଙ୍ଗୁ ବାରମ୍ବାର ଡେଙ୍ଗୁ ବଢୁଛି, ଲୋକମାନଙ୍କର ଅଭିଯୋଗ ଆସୁଛି, ସାଧାରଣ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ପ୍ରଶାସନ ବିଏମସି ତରଫରୁ କୌଣସି ପଦକ୍ଷେପ ନାହିଁ। ଏମାନେ କ୍ରିକେଟ ଖେଳରେ ବ୍ୟସ୍ତ ରହିଛନ୍ତି। ଏମାନେ କେବଳ ଡ୍ରାମା କରିକି ନିଜର ନାଁ ଖସି କେମିତି ଖସି ଯାଇ ପାରିବେ।
କଂଗ୍ରେସ ନେତା ଏମିତି କେତେ ଜାଗାରୁ ଅଳିଆ ଉଠେଇବେ ଭୁବନେଶ୍ୱର?
ଯୋଉ ଯୋଉଠି ଅଳିଆ ଅଛି, ଆମେ ସଚେତନ ପୂର୍ବରୁ ଭିଡିଓ ଫଟୋ ପୋଷ୍ଟ କରିକି ସୋସିଆଲ ମିଡିଆରେ ଆମେ ପ୍ରତିବାଦ କରିଥିଲୁ, ସଚେତନ କରିଥିଲୁ। ଆଜି ବାଧ୍ୟ ହେଇକି ଆମେ ରାସ୍ତାକୁ ଓହ୍ଲେଇଛୁ। ବର୍ଷା ହଉଛି, କାରଣ ଡେଙ୍ଗୁ ବଢୁଛି। ଏଇଭଳି ଯଦି ଅଳିଆ ଆବର୍ଜନା ରହିବ, ଡେଙ୍ଗୁ ନିଶ୍ଚିତ ବଢିବ, ଡେଙ୍ଗୁ ନିୟନ୍ତ୍ରିତ ହେଇପାରିବ ନାହିଁ। ଏଥିପାଇଁ ଆମେ ଯୋଉ ଯୋଉଠି ଭୁବନେଶ୍ୱରରେ ବି ଏଇଭଳିଆ ଅଳିଆ ଆବର୍ଜନା ଅଛି, ତାକୁ ନେଇକି ଆମେ ନିଜେ ସଫା କରୁଛୁ। ଆପଣ ପ୍ରଶାସନ ବିଏମସିକୁ ସଚେତନ କରୁଛୁ। ଆପଣ ଜାଣି ରଖନ୍ତୁ, ଯଦି ଆମେ କଂଗ୍ରେସ ଲୋକ ପାଇପାରୁଛୁ, ଆମେ ସଫା କରିପାରୁଛୁ, ଆପଣ ବି ଖୋଜିକି ପାଆନ୍ତୁ, ଆପଣ ଯାଇକି ସଫା କରନ୍ତୁ। କାରଣ ଲୋକମାନେ ସମସ୍ତ ଭୟଭୀତ ଅଛନ୍ତି, କେବେ କାହାକୁ ଡେଙ୍ଗୁ ହବ କିଏ ଜାଣିନାହାନ୍ତି। ଡେଙ୍ଗୁ ପ୍ରତ୍ୟେକ ଦିନ ବଢି ବଢି ଚାଲିଛି ଭୁବନେଶ୍ୱରରେ।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 stores across Odisha.